ପୁରୀ ମଙ୍ଗଳାଘାଟ ସ୍ଥିତ ସାବୁନ ଫ୍ୟାକ୍ଟ୍ରିରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। 2 ଘଣ୍ଟାର ଅପରେସନ ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଥିଲା ଅଗ୍ନିଶମ ବିଭାଗର ଚାରୋଟି ୟୁନିଟ୍। ସାବୁନ ଫ୍ୟାକ୍ଟ୍ରିରେ ରହିଥିଲା ଶହ ଶହ କେମିକାଲ୍ସ ଭର୍ତ୍ତି ଟିଣ। ଏଥିସହିତ ଝାଡୁ ତିଆରି ବେଣ୍ଟ ସହିତ ଅନ୍ୟ ଏକ ଜାଗାରେ ଘିଅ ମଧ୍ୟ ଷ୍ଟକ୍ ରହିଥିଲା। ସୂଚନା ଅନୁସାରେ, ମଙ୍ଗଳାଘାଟ ସ୍ଥିତ ଏହି ଫ୍ୟାକ୍ଟ୍ରିରେ ୱାସିଂ ସାବୁନ ଗୁଡ଼ିକ ପ୍ରସ୍ତୁତ ହେଉଥିଲା। ୱାସିଂ ସାବୁନ ପାଇଁ ବ୍ୟବହୃତ ନନ୍ ଏଡିବୁଲ ବା ଅଖାଦ୍ୟ ତେଲଗୁଡ଼ିକ ନିଆଁକୁ ଉଗ୍ର କରିବାରେ କାରକ ସାଜିଥିଲା। ନିକଟରେ ଅନେକ ଘର ଓ ନଡ଼ିଆ ଗଛ ରହିଥିବାରୁ ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଅଗ୍ନିଶମ ପ୍ରିକସନ ରହିଥିବା ସତ୍ତ୍ୱେ ଫାୟାରର ମାତ୍ରାକୁ ଦେଖି ତାହା ବ୍ୟବହାର କରିନଥିଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଫ୍ୟାକ୍ଟ୍ରି ମାଲିକ। ଏହା ସହିତ ଫାୟାର ପ୍ରିକସନ ଓ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଫ୍ୟାକ୍ଟ୍ରି ମାଲିକ ଓ ଅନ୍ୟମାନଙ୍କୁ ଯାଞ୍ଚ ଆରମ୍ଭ କରିଛି ଦମକଳ ବିଭାଗ। ଏହି ଅଗ୍ନିକାଣ୍ଡରେ ପ୍ରାୟ 8 ଲକ୍ଷ ଟଙ୍କା କ୍ଷୟକ୍ଷତି ହୋଇଥିବା ଫ୍ୟାକ୍ଟ୍ରି ମାଲିକ କହିଛନ୍ତି। ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।